ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓଟିର ଟପିକ୍ ରହିଛି ଗଞ୍ଜାମରେ ଦଣ୍ଡନାଟ ଆରମ୍ଭ, ନାଚ ଗୀତରେ ଉଠୁଛି ପଡ଼ୁଛି ଗାଁଠୁ ସହର। ଏନେଇ ଏ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଦଣ୍ଡନାଚ ପରମ୍ପରା। ଦଣ୍ଡୁଆଙ୍କ ଦଣ୍ଡ ଓ ନାଚ ଗୀତରେ ଉଠୁଛି ପଡ଼ୁଛି ଗାଁଠୁ ସହର। ଗାଁ ଗାଁ ବୁଲି ଦଣ୍ଡନାଚ ଦେଖାଉଛନ୍ତି ମାନସିକଧାରୀ ଦଣ୍ଡୁଆମାନେ। ଏହି ଦଣ୍ଡ ପରମ୍ପରା 21 ଦିନ ଧରି ଚାଲିବ। ଦିନରେ ଧୂଳିଦଣ୍ଡ, ପାଣିଦଣ୍ଡ ପରିବେଷଣ ହେବା ସହ ରାତିରେ ଅଗ୍ନିଦଣ୍ଡ ପାଳନର ପରମ୍ପରା ରହିଛି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ଆୟୋଜନ କରାଯାଇଥାଏ। ନିଜ ଶରୀରକୁ ପୀଡ଼ା ଦେଇ ଦଣ୍ଡନାଚ ଦେଖାଇଥାନ୍ତି ଦଣ୍ଡୁଆମାନେ। ଏହି ବ୍ରତକୁ ନେଇ ଅନେକ ମନରେ ବିଶ୍ୱାସ ରହିଥିବା ବେଳେ ଦଣ୍ଡଯାତ୍ରା ଦେଖିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାରେ ଏକ ବହୁତ ବଡ଼ ପରମ୍ପରା ହେଉଛି ଦଣ୍ଡନାଚ। ଚୈତ୍ର ମାସରେ ଏହି ମାଆଙ୍କ ପରମ୍ପରା ଚାଲିଥାଏ। ଏହି ସମୟରେ ଗଞ୍ଜାମର କୋଣ ଅନୁକୋଣରେ ଏହି ପରମ୍ପରା ଚାଲିଥାଏ। ଏହା 21 ଦିନିଆ, 18 ଦିନିଆ ଏବଂ 13 ଦିନିଆ ଦଣ୍ଡ ଥାଏ। ଆଜିଠୁ ଆରମ୍ଭ ହୋଇଯାଇଛି 21 ଦିନିଆ ଦଣ୍ଡନାଟ। ଧୀରେ ଧୀରେ 18 ଦିନିଆ ଦଣ୍ଡନାଟ ବି ଆରମ୍ଭ ହେବ ଏବଂ 13 ଦିନିଆ ଦଣ୍ଡନାଟ ମଧ୍ୟ ଆରମ୍ଭ ହେବ। ଏ ଥିଲା ଦଣ୍ଡନାଟ ବିଷୟରେ କିଛି ଡିଟେଲ୍ସ। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକକୁ ନେଇ।